ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ହେଇକିରି ସଭା ହସୁଛି।
ବା ବା ବା, କିଏ କିଏ?
ଇଏ ଚଲାଇବ, ଇଏ ଚଲାଇବ, ଓ ହେଇକିରି ସଭା ହସୁଛି। କାଠି ଲୁହରେ ପାଦ ଧୋଉଛି ଆଜି କାଠ କଣ୍ଢେଇର କୌପିନୀ ଧାରୀ। ସେ ପୁରା ଭାବ ବିନୋଦିଆ ଠାକୁର, କେତେ ସହଜ।
ନା
ଏଇଠି ସାଲବେଗଙ୍କ ଭାଷାରେ ହେଲେ, ତୁ କାନ୍ଦିଲେ କାନ୍ଦେ, ହସିଲେ ହସେ, ସିଏ ତ ଆପଣା ଜନରେ ବାବୁ ଗୁଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାଏ, ସେ ତ ଭଗତ ଜୀବନ। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ଇଏ ତ ଆପଣା ଜନରେ ବାବୁ ଗୁଣା କର ନାହିଁ ମନ, ସେ ତ ଭଗତ ଭାବରେ ବନ୍ଧାଏ, ସେ ତ ଭଗତ ଜୀବନ ଧନ। ସମସ୍ତେ ହସୁଛନ୍ତି, ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ବାବା
ଆଶ୍ଚର୍ଯ୍ୟଚକିତ କରି ଏ କାଠ କଣ୍ଢେଇଟା ଦେହରେ ସ୍ପନ୍ଦନ ସୃଷ୍ଟି ହେଲା। ସ୍ପନ୍ଦନ ସୃଷ୍ଟି ହୁଏ, ସମସ୍ତେ ଚାହିଁଛନ୍ତି କାଠ କଣ୍ଢେଇଟା ଧୀରେ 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 ପାଦ ପକେଇଲା। ସାତ ପାଦେ ଚାଲି କାଠ କଣ୍ଢେଇ ସ୍ଥିର ସ୍ଥିର। ଯେତେବେଳେ କାଠ କଣ୍ଢେଇ ସ୍ଥିର ହୁଏ, ଧନ୍ୟବାଦ ଦେଲା ପ୍ରଭୁଙ୍କୁ। କିଏ? କୌପିନ ଧାରୀ କହିଲା, ତୋତେ ଧନ୍ୟବାଦ, ଆଜି ତୁମ ମାନ ରଖିଦେଲୁ, ଆଜି ତୁମର ମାନ ରଖିଦେଲୁ, ଆଜି ଦୁନିଆ ତତେ ଧନ୍ୟବାଦ। ଏତିକି କହି କାଠ କଣ୍ଢେଇ କି ଚଲେଇ ସାରିବା ପରେ ଯେତେବେଳେ କୌପିନ ଧାରୀ ସଭା ଛାଡ଼ନ୍ତି, ସଭା ଛାଡ଼ି ଦଉଛନ୍ତି।
ବା ହୁଁ
ସଭା ଛାଡ଼ିବାକୁ ଗଲା ବେଳେ କଣ ଘଟିଲା ମା?
କଣ କହୁନ କଣ?
କଥା ଥିଲା କଣ? ଯିଏ କାଠ କଣ୍ଢେଇ ଚଲେଇବ ତାକୁ ବିବାହ ହବ।
ବିବାହ ହବ।
ଆଚ୍ଛା, ଝିଅ ଚାହିଁଛି ନାରାୟଣକୁ ପାଇବ, ଏପଟରେ କାଠ କଣ୍ଢେଇ ଚଲେଇ ସାରିଲାଣି।
ନାରାୟଣକୁ ପାଇବ। ହଁ ବାବା,
ମର୍ଦ କା ଦାଁତ ହାତୀ କା ବାନ୍ତ ଗୋଟା କଥା ଅଛି।
ଆଉ
ଥରେ ଜବାନ ଦେଇ ଦେଇଥିଲେ, ଯିଏ ଦେଇଦେଲା ମାନେ ଆଉ ତାର ଫେରିବାର ବାଟ ନାହିଁ। ଏପଟରେ ନାରାୟଣକୁ ପାଇବ, ସାଧୁ ବଚନ ସତ ହବ ନା ମିଛ ହବ?
ହୁଁ ହଁ ହଁ, ମିଛ ହବ।
ଏପଟରେ ଚାଲିଲାଣି କାଠ କଣ୍ଢେଇ, ତାହେଲେ ବାହା ହବ ଝିଅ କାହାକୁ?
ହଁ, ଯିଏ ଚଲେଇଲା
ଯିଏ ଚଲେଇଛି ସେ ବିବାହ ହବ।
ନିଶ୍ଚିନ୍ତ।
ଆଚ୍ଛା, ହାର ଧରିକି ଛିଡା ହେଲା।
ହୁଁ,
କଣ କରୁଛ?
ହାର ତମେ ବେକରେ ଦେବି,
କାହିଁକି ଦବ?
ତମକୁ ବିବାହ ହେବି।
ବିବାହ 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 କଣ?
ହଁ, ବିବାହ। କଣ କଣ?
ବିବାହ କଣ? ଯାଜପୁର ଜିଲ୍ଲା ମନା କଲା, ବିବାହ ହବା ଦରକାର ନାହିଁ। ଆପଣଙ୍କର ଓଳାଶୁଣି ମହନ୍ତ ଅରକ୍ଷିତ ଦାସ, ଅରକ୍ଷିତ ଦାସ କହିଲେ ବିବାହ ହେଲା, ବିବାହ ବୋଲି ଆପଣଙ୍କର ତତ୍ତ୍ୱବୋଧିନୀ ଟୀକା କହିଲା, ବିବାହ ବୋଲି ଯେଉଁ କାର୍ଯ୍ୟ ଶୁଣି ମୁଁ ହୋଇ, ଶୁଣି ମୁଁ ଗୋବିନ୍ଦ ଧାରୀ କହିଲା, ବିବାହ କଣ?
ହେଇଗଲା। ହଁ, ଟୀକା। ହଁ, ବିବାହ କଣ?
ମୁଁ ତ ଜାଣିନି। ଆଚ୍ଛା, ବିବାହ ହେଲେ କଣ ହବ?
ମୁଁ ତମ ସ୍ତ୍ରୀ ହେବି, ତମେ ମୋ ସ୍ୱାମୀ ହବ।
ମତେ ବିବାହ ହେଲେ ସ୍ତ୍ରୀ ହବ, ତମେ ମୋର ସ୍ତ୍ରୀ ହବ।
ହଁ ହଁ,
କହିଲା, ଯେ ମାତା ରୂପେ ଜନ୍ମ କରି ପୁତ୍ର ମୁଁ ହୋଇ। ତତ୍ତ୍ୱବୋଧିନୀ ଟୀକା ଅରକ୍ଷିତ ଦାସ, ମୁଁ କହୁନି।
ନା ନା,
ହେଲା, ତମରି ଭଳି ଗୋଟେ ମା ମତେ ଜନ୍ମ ଦେଇଛି, ତମେ ମୋର ମା, ମୁଁ ତମର ପୁଅ, ମୁଁ ତମକୁ ବିବାହ ବି।
ହୁଁ ହୁଁ, ହଁ, ନା।
ହେଲା, ମାତା ପୁତ୍ରକୁ ବିବାହ ହେଲେ ହେଲା, ମା ପୁଅର ବିବାହ ହେଲେ ଧର୍ମ ସହିବ ତ ନା?
କଣ କଣ?
ମୁଁ ତୁମ ବିବାହ ହେବିନି। ଆଚ୍ଛା, ଅରକ୍ଷିତ ଦାସ କହିଲେ ମା ପୁଅର ସମ୍ବନ୍ଧ ବାହାଘର ହେଇପାରିବ ନାହିଁ।
ନାହିଁ।
ଶ୍ରୀମଦ୍ ଭଗବତ ଗୀତାକୁ ଆସନ୍ତୁ।
ଗୀତା କଣ କହେ?
ଗୀତା କଣ କହେ? କହିଲେ, ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟ ସମ୍ଭବନ୍ତି ଯା ତାସାଂ ବ୍ରହ୍ମ ମହର୍ଯୋନି ବୀଜ ପ୍ରଦଂ ଅହଂ ପିତା।
ସମ୍ଭବନ୍ତୀ
କହିଲା, ସର୍ବଯୋନିଷୁ କୌନ୍ତେୟ, ଇଏ ବିଶ୍ୱରେ ଯେତେ ଜନ୍ମ ଲାଭ କରିଛନ୍ତି ସମସ୍ତଙ୍କର ବାପା ହଉଛି ମୁଁ, ବୀର୍ଯ୍ୟ ପ୍ରଦାନ କରି ବାପା ମୁଁ।
ସୁକନ୍ତେୟ। ହଁ, ବା ମୁଁ
ବାବା।
କିଏ କହିଲେ? ଭଗବାନ କୃଷ୍ଣ ଶ୍ରୀମଦ ଭଗବତ ଗୀତାରେ କହିଲେ, କହିଲେ ଏ ବିଶ୍ୱରେ ସମସ୍ତଙ୍କର ବାପା।
ଭଗବାନ କୃଷ୍ଣ ଗୀତାରେ କହିଲେ। ହଁ।
ଆଚ୍ଛା, ଆପଣଙ୍କ ବାପା ବି ସେଇ, ମୋ ବାପା ବି ସେଇ, ନା ନାଇଁ?
ସେଇ। ହଁ।
ସମସ୍ତଙ୍କର ବାପା।
ସେଇ।
ଆଚ୍ଛା, ହେ ଝିଅ, ତୋ ବାପା ବି ସେଇ, ମୋ ବାପା ବି ଆଚ୍ଛା, ଗୋଟେ ବାପର ତୁ ଝିଅ, ଗୋଟେ ବାପର ମୁଁ ପୁଅ, ସମ୍ପର୍କ କଣ ହେଲା?
ହଁ। ସେଇ। ହଁ। ହଁ। ଭାଇ ଭଉଣୀ।
ବାହାଘର କେମିତି ହବ?
ହଁ ଭାଇ ଦେଖ।
ହାର ଧରି ଛିଡା ହେଇଛୁ।
କେମିତି ହବ ଖେଳ, ଗାଈ ମାଳ ମାଳ ଷଣ୍ଢ ଦୂର।
ବାହାଘର ହେଇପାରିବ ଟି?
ନା ନା।
ଭାଇ ଭଉଣୀ କେମିତି ହବ?
ନା।
ବାପ ମା ପୁଅର କେମିତି ହବ ବିବାହ?
କେମିତି ହବ?
ଆଚ୍ଛା, ଆମେ ଆଉ ଟିକେ ଭିତରକୁ ଯିବା।
ଚାଲୁନ।
ବିବାହ ହବନି?
ନା।
ହେଲା ନା?
ନା।
ହେଲା, ଯଦି ବିବାହ ନ ହବ ଚାରିଟା ପାପରେ ପାପି ହବ।
ଆକୁ କିଏ କହିଲେ?
ଚାରିଟା ପାପରେ ପାପି ହବ। କୋଉ ପାପରେ?
କିଏ କହିଲେ? କୋଉ ବାପି?
ହେଲେ ମାତୃହା ପିତୃହା ସସ୍ୟାହା ସ୍ତ୍ରୀ ବ୍ରହ୍ମଘାତକ ଅସନ୍ତର୍ପ୍ୟ ଯୋ ପିତ୍ରାନ୍ ଯୋ ଗଚ୍ଛତି ଭିକ୍ଷୁକାଶ୍ରମ। କହିଲା ଯିଏ ବିବାହ ନ କରି, ଏ ସମାଜ ସଂସାର ନ କରି, ସମାଜକୁ ଛାଡି ଯିଏ ପଳେଇ ଯାଏ ସମାଜକୁ ଛାଡି, ଚାରିଟା ପାପରେ ପାପି ହବ।
ହୁଁ ହୁଁ। ବ୍ରହ୍ମଚର୍ଯ୍ୟ। କଣ?
କଣ?
ଏକରେ ପିତୃ ହତ୍ୟା ପାପରେ ପାପି ହବ।
ହେଇରି।
କାହିଁକି ନା ଆପଣ ମତେ ଜନ୍ମ ଦେଇଛନ୍ତି ନା ନାଇଁ?
କାହିଁକି? ହଁ। ହଁ।
ଆଚ୍ଛା, ମୁଁ ଜଣକୁ ଜନ୍ମ ଦେବି, ସୃଷ୍ଟି ଚକ୍ର ଆଗକୁ ବଢିବ।
ନିଶ୍ଚିନ୍ତ। ବଢିବ।
ଧରି ନିଅନ୍ତୁ ମୁଁ ଆଉ ବିବାହ କଲି ନାହିଁ, ମୋ ବାପା ମତେ ଜନ୍ମ ଦେଇଛି, ମୁଁ ବିବାହ କଲିନି, ଇଏଠୁ ସୃଷ୍ଟି ଚକ୍ର ବନ୍ଦ ହେଲା।
ନା। ହଁ। ହଁ। ବନ୍ଦ ହେଲା।
ହେଲା ନା ନାଇଁ?
ହେଲା।
ଏ ନିଆରେ ମୋ ବାପା ମଲାନି, ମୋ ମା ମରିଗଲାନି?
ହଁ। ମଲା।
ଆଚ୍ଛା, ମୁଁ ଯୋଉ ଝିଅକୁ ବିବାହ ହେଇଛନ୍ତି ସାତ ଜନ୍ମର ସମ୍ବନ୍ଧ ନା ନାଇଁ?
ନିଶ୍ଚିନ୍ତ। ହଁ।
ଆଚ୍ଛା, ଏ ସାତ ଜନ୍ମ ସମ୍ବନ୍ଧରେ ତା ସେ ମୁଁ ବିବାହ ନେଲେ ସେ ସ୍ତ୍ରୀଟା ବିବାହ ହେଇପାରିବ କି?
ନା।
ତାହେଲେ ସ୍ତ୍ରୀ ହତ୍ୟା ପାପରେ ପାପି। ଆଚ୍ଛା, ଯୋଉ ସାମର୍ଥ୍ୟ ମତେ ପ୍ରଭୁ ଦେଇଛନ୍ତି, ଯୋଉ ବ୍ରହ୍ମ ଶକ୍ତି ଦେଇଛନ୍ତି, ଯାହାଦ୍ୱାରା ସଂସାର ସୃଷ୍ଟିଟି ଆଣିଥାନ୍ତି, ମୁଁ ତାକୁ କୂଳ କୁଣ୍ଡଳିନୀ କରି ରଖିଲି, ଯାହାଦ୍ୱାରା ବ୍ରହ୍ମ ବୀଜକୁ କୂଳ କୁଣ୍ଡଳୀ ବ୍ରହ୍ମ ହତ୍ୟା ପାପରେ ପାପି ହେଲେ।
ହଁ। ନିଶ୍ଚିନ୍ତ। ହୁଁ। ଆଉ ପାପି।
ବିବାହ ନହେଲେ ଚାରିଟା ପାପରେ ପାପି। ଗୀତା ନ୍ୟାୟରେ ବାପ ଭାଇ ଭଉଣୀ, ଆପଣଙ୍କର ଅରିକିତ ଦାସ କହିଲେ ମା ପୁଅ, ତାହେଲେ ବିବାହଟା କେମିତି ହଉଛି?
ଭାଇ ଭଉଣୀ। ମା ପୁଅ। ହେଇରି।
ଖେଳ କେମିତି ହଉଛି?
ଆମ କାହାଣୀ ଭିତରକୁ ଆସ। କାଠ କଣ୍ଡେଇ ଚଲେଇଛି ଇଏ ମନା କରିଦେଲେ, କହିଲେ ବିବାହ ହେବିନି, ତାଙ୍କ ବାଟରେ ସେ ପଳେଇଲେ।
ବାବା।
ସେ ତ ସାଧୁ ପଳେଇବେ, ରହିବେ କି ନା?
ନା ନା।
ପଳେଇଲେ। ଯେମିତି ପଳେଇଲେ, ଝିଅଟା ଧରିଛି ବର୍ଣ୍ଣମାଳା, ବାପା ମାଙ୍କୁ ଅନେଇଲା, ବାପା ମା ଉପରକୁ ହାତ ଟେକିଲେ, କହିଲେ ଦେଲା ନାରୀ ହେଲା ପାରି, ଆଉ ତୁ ତ ସ୍ୱୟଂବରରେ ଯିଏ ଚଲେଇବ ତାକୁ ବିବାହ ହେବା କଥା, ଆଉ କଣ ଘରେ ରହିପାରିବୁ?
ବା। ଏ ହେ। ହେଲା ପାରି। ହଁ। ନା ନା।
ତା ଗତି ଯୁଆଡେ ତୋ ପଥ ସେଇଆଡେ, ତା ଗତି ଯୁଆଡେ ତୋ ପଥ ସେଇଆଡେ। ଆଜ୍ଞା, ଆଗରେ କୌପିନ ଧାରୀ ଚାଲିଛନ୍ତି, ଇଏ ଝିଅ କୌପିନୀ ଧାରୀଙ୍କ ପଛେ ପଛେ ଚାଲିଛି।
ବା।
ଆଜ୍ଞା, କୌପିନୀ ଧାରୀ ଜାଣିନି ଏ ଝିଅ ପଛରେ ଚାଲିଛି।
ନା ନା ନା।
ଏ ଝିଅ କିଏ ଯାଏ ମୁଁ ତା ନାଁ କହିନି, କେବଳ ରାଜା ନାଁ କହିଛି, ରାଇଜ ନାଁ କହିଛି।
ନା। ହଁ ହଁ।
ଇଏ ହଉଛି ବେଣୁ ରାଜାଙ୍କର ଝିଅ। ଏ ଝିଅ କିଏ ତା ନାଁ କହିନି ମୁଁ, ପରିଶେଷରେ କହିବି ଝିଅ କିଏ, ଇଏ କୌପିନୀ ଧାରୀ କିଏ।
ଓହୋ। ନା ନା।
ହଁ।
ଇଏ କୌପିନୀ ଧାରୀ ଆଗରେ ଚାଲିଛନ୍ତି, ଝିଅ ପଛରେ ଚାଲିଛି।
ହଁ ହଁ।
3 ଦିନ 3 ରାତି ହେଲାଣି, ରାଜା ଘର ଝିଅ ଇଏ, ଦୁଗ୍ଧ ଫେନ ନିବ ତୁଳିତଳ୍ପ ଶଯ୍ୟାରେ ଶୁଏ, ଆଜ୍ଞା ଫୁଲର ଗାଲିଚାରେ ବାଟ ଚାଲେ, ଆଜି କଙ୍କରିତ ମର୍ମରିତ ରାସ୍ତାରେ ବାବାଙ୍କ ପଛରେ ଚାଲିଛି ଏଇ ଝିଅ।
ବାବା। ହଁ। ହଁ। ବାহ।
ନା ଖାଇବା, ନା ଶୋଇବା, ନା ପିଇବା, ଆଗକୁ ଚାଲିଛି, ଆଗକୁ ଚାଲିଛି।
ପିଇବା। ହଁ ହଁ। ବାহ।
ଏ ବାପା ନନା ନନା ଟିକେ ଆଗକୁ ଚାଲିଛି।
ବାह।
3 ଦିନ 3 ରାତି ହେଇଗଲାଣି, ଏଯାଏ କୌପିନୀ ଧାରୀ ଜାଣିନି ତା ପଛରେ ଝିଅ ଚାଲିଛି ବୋଲି।
ଓହୋ। ବାବା।
3 ଦିନ 3 ରାତି ହେଇଗଲାଣି, କୌପିନୀ ଧାରୀ ଗୋଟେ ପାହାଡ ଉପରକୁ ଉଠି ଯାଉଛନ୍ତି। ଇଏ ଝିଅଟା ତରତର ହେଇକି ପାହାଡ ଉପରକୁ ଉଠିଲା ବେଳେ କାଳେ କୁଆଡେ ପଳେଇଯିବେ, ତରତର ହେଇ ଉଠିଲା ବେଳେ ଝୁଣ୍ଟି ପଡି କୌପିନୀ ଧାରୀ ବୁଲିକିରି ଅନେଇଲେ, ବୁଲିକିରି ଅନାନ୍ତି, ଇଏ ତରତର ହେଇକିରି ଗୋଟାଏ ଗୋଡ଼ ଉଠେଇଛି, କାହିଁକିନା କାଳେ ପଳେଇଯିବେ ତ ମୁଁ ପଳେଇବି, ଖଣ୍ଡିଆ ଖାବରା ହେଲେ ମଧ୍ୟ ତରତର ହେଇ ଉଠେଇଛି ପଳେଇବ ବୋଲି।
ବାବା। କିଏ କିଏ କିଏ?
କୌପିନୀ ଧାରୀ ହାତ ଦେଖିଲେ, କହିଲେ ରହ, ତୁ ମୋ ପଛରେ ଆଉଛୁ, ହଉ ହଉ ରହ ରହ ସେଇଠି।
ସେଇଠି। ବାह। ହଁ।
ଇଏ ଗୋଟାଏ ଗୋଡ଼ ଉଠେଇଛି, ଆଉ ତଳକୁ ପକେଇନି, କହିଲେ ରହ ସେଇଠି।
ବାह।
କହିଲେ ଆଜିଠୁ 3 ଦିନ ଗଣିବି, 3 ଦିନର ସୂର୍ଯ୍ୟାସ୍ତ ପୂର୍ବରୁ ଯଦି ମୁଁ ଫେରି ଆସିଲି ତୁ ମୋର, ମୁଁ
ହଁ ହଁ। ବାह। ହୁଁ ହୁଁ। ତୋର।
ତୋର
ଯଦି ନ ଫେରିଲି ତୋ ଭାଗ୍ୟ।
ଭାଗ୍ୟ।
ଏତିକି କହି କୌପିନ ଧରି ପଳେଇଗଲେ କୋଉଠିକି?
ବାବା। ଆଡ ଶେଷ।
ପାହାଡ଼ ସେ
ପାହାଡ଼ ସେପାରିକି ଯାଇ ହାତ ଯୋଡ଼ିଲେ ପରମ ବ୍ରହ୍ମଙ୍କ ପାଖରେ,
ହଁ।
ପ୍ରଭୁ।
କହିଲେ ପ୍ରଭୁ ବଡ଼ ଅଡୁଆ ହେଇଗଲା, ମୁଁ ବାଜି ଲୋକ, ମୋ ଦେହରେ କଳଙ୍କ ଲାଗିଲା, ଗୋଟେ ଝିଅ ଗୋଡ଼େଇଛି ମୋତେ ବିବାହ, ମୁଁ କଣ କରିବି ପ୍ରଭୁ?
ପ୍ରଭୁ। ଅଡୁଆ କଣ? ଆତ୍ମପ୍ରାଣ।
ହାତ ଯୋଡ଼ିଛି, ଡାକୁଛି ପ୍ରଭୁକୁ।
ପ୍ରଭୁ।
କ୍ଷୀର ସାଗର ସମ୍ଭରା କୁଚ କୁମ୍ଭା କୌପିନଧାରୀ ପ୍ରଭୁ ଡାକୁଛି।
ବାବା।
କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କ୍ଷୟ ପଟଳ।
ହୁଁ।
ପ୍ରଭୁ ପହଞ୍ଚିଲେ।
ବା।
କାହିଁ ଡାକୁଛୁ?
କଣ ପାଇଁ?
ହାତ ଯୋଡ଼ିଲା କୌପିନଧାରୀ, ହେଲା ପ୍ରଭୁ, ଗୋଟେ ଅଡୁଆ ହେଇଯାଇଛି।
ଓହୋ। ପ୍ରଭୁ। କଣ?
କଣ ନା ତୋତେ କାଠ କହିଲେ ମୁଁ ଯାଇଥିଲି ଲୋକାଳୟକୁ,
କଣ?
ହୁଁ।
ବାସ୍ତବରେ ତୁ ଚାଲୁ, ଦୁନିଆକୁ ଚଲାଉ, ଚଲେଇଲା ବାଲା ତୁ। କହିଲେ ତୁ କାଳେ ଚାଲୁ ନା, ସହିପାରିଲିନି, ତୋତେ ଡାକିଲି, ତୁ ମୋ ଦୁଃଖ ବୁଝିଲୁ, ମୋ ସମ୍ମାନ ରଖିଲୁ, ତୋ ସମ୍ମାନ ବି ରଖିଲୁ, ଚାଲିଲୁ, ତୋତେ ଧନ୍ୟବାଦ।
ଚାଲୁ ନା। ବାବା। ଓ। ହୁଁ।
ଧନ୍ୟବାଦ।
କିନ୍ତୁ ଆଉ ଗୋଟେ ଅଡୁଆ ହେଲା। କଣ? ଗୋଟେ ଝିଅ ମୋ ପଛରେ ଗୋଡେଇଛି ବିବାହ ବୋଲି ମତେ, ମୁଁ ସିନା ଲୋକାଳୟକୁ ଗଲି ବୋଲି ତୋତେ କିଏ କାଠ କହିଲା ବୋଲି ମୋ ଦେହ ସହିଲାନି, ଘଟଣା ଘଟିଗଲା।
ହଁ ହଁ। ବାବା।
ତାହେଲେ କଣ କହୁଛୁ?
କଣ?
ନା ମୋ ଗୋଡଟା କାଟିଦେଲେ ଆଉ ତ ମୁଁ ଯାଇପାରିବିନି, ନାଥ ହବ ବାଉଁଶ ନା ହବ ବଇଁଶୀ, ତୁ କାଟିଦିଏ ଗୋଡ, କାଟିଦିଏ, ଆଉ ତ ଯାଇପାରିବିନି, ଆଉ କେହି ତ କାଠ କହିଲେ ଶୁଣିବିନି କି ତୋତେ ଡାକିବିନି।
ନା ନା। ହଁ। ଏଇରି। ବା। ନା ନା।
ଆଉ
ବା।
ଭକ୍ତା ଦିନ ଭଗବାନ ଗୋଡକୁ କାଟିଦେଲେ, କାଟିଦେଇ ପଳେଇଗଲେ।
ଓହୋ। ବା।
ପୁଣି ଡାକିଲା, ପୁଣି ଯେତେବେଳେ ଡାକିଲେ ପ୍ରଭୁ ଆସିଲେ।
ଆସିଲେ।
ଆସିଲା ପରେ କହିଲା କାହିଁ ଡାକୁଛୁ, କଣ ପାଇଁ ଡାକୁଛୁ ଆଜି?
କଣ ପାଇଁ?
କହିଲା, ପ୍ରଭୁ ଇଏ ପେଟଟା ଅଛି ବୋଲି ନାଟ ହଉଛି, ଭୋକ ଲାଗୁଛି ମତେ।
ହଁ ହଁ। ହଁ। ବା।
କହିଲା ତାହେଲେ କଣ କହୁଛୁ? କହିଲା ଏଇଠୁ କାଟିଦେଉନୁ, ଗଳା ପାଖରୁ କାଟିଦେଲା ପେଟ ରହିବ ନା ନାଟ ହବ?
ଗଳା ପାଖରୁ କାଟିଦେଉଛ। ବା।
ନା ନା, ଗଳା ପାଖରୁ ପ୍ରଭୁ କାଟିଦେଲେ।
ଓହୋ।
ଠାକୁର ପଳେଇଲେ।
ହୁଁ।
ପୁଣି ଡାକିଲା, ପୁଣି ଡାକିଲା, ମା ଲକ୍ଷ୍ମୀ ବସିଛନ୍ତି ପାଖରେ, ଠାକୁରଙ୍କ ଆଖିରେ ଲୁହ।
ବା। ହଁ। ହୁଁ।
ଠାକୁର ତିନି ଜାଗାରେ କାନ୍ଦିଛନ୍ତି।
ଓହୋ।
ଯୋଉଦିନ ବଳି ମଥା ଉପରେ ପାଦ ଦେଇଦେଲେ ସେଦିନ ଆଖିରେ ଲୁହ ଆସିଥିଲା।
ବାବା।
ଯୋଉଦିନ ହିରଣ୍ୟକଶିପୁର ବକ୍ଷ ବିଦୀର୍ଣ୍ଣ କଲେ ଛୋଟିଆ ଛୁଆଟା ଆଗରେ ସେଦିନ କାନ୍ଦିଥିଲେ।
ବା।
ଆଜି ଠାକୁରଙ୍କ ଆଖିରେ ଲୁହ।
ଓହୋ।
ଲକ୍ଷ୍ମୀ ପଚାରିଲେ, ପ୍ରଭୁ ମୋ ଦେହ ଭଲ ନାହିଁ କି?
ଓହୋ। ହଁ। ଏଇ।
କାହିଁକି ଏମିତି ମନଉଣା କରିଛ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପଟଳ
ସବୁ ତ ସରିଲାଣି।
ଶ୍ରୀ ସୁଖ
ଏ ହେ।
ପଟଳି ମୁକୁଟ। ଲକ୍ଷ୍ମୀ ପଚାରିଲେ, ପ୍ରଭୁ ଦେହ ଭଲ ନାହିଁ କି?
ବାহ।
ନା ମନ ଭଲ ନାହିଁ।
ନାହିଁ କି? ହୁଁ ହୁଁ।
ହେଲା ତା ନୁହେଁ କମଳା, ଅନେକ ଭକ୍ତ ମତେ ଡାକନ୍ତି କିଛି ପାଇବା ଆଶା, କିନ୍ତୁ ଗୋଟା ଭକ୍ତ ମତେ ବାର ବାର ଡାକୁଛି, ସବୁ ଦେଇ ସାରିଲାଣି, ତଥାପି ମତେ ଡାକୁଛି।
ବାহ। ହଁ ହଁ। ପାଇବା ଆଶାରେ। ସବୁ ଦେଇ ସାରିଲାଣି, ଆଉ କଣ ଡାକୁଛି?
କମଳା କହିଲେ କିଏ ସେ ଭକ୍ତ, ମୁଁ ଟିକେ ଯାଆନ୍ତି ଦେଖନ୍ତି। ଲକ୍ଷ୍ମୀ ଏବଂ ନାରାୟଣ ଦି ଜଣ ଯାକ ଆସି ପହଞ୍ଚିଲା ବେଳକୁ କଟାମୁଣ୍ଡଟା ଗଡି ଗଡି ଡାକୁଛି, ପ୍ରଭୁ ଦୀନମଣି ମଣ୍ଡଳ।
ହଁ।
ଲକ୍ଷ୍ମୀ ସହିପାରିଲେନି, କଟା ମୁଣ୍ଡଟାକୁ କୋଳେଇ ନେଲେ।
ନା ନା, ବାহ,
କହିଲେ, କାହିଁକି ଡାକୁଛୁ, କଣ ପାଇଁ ଡାକୁଛୁ, ଆଉ କଣ ଅଛି ତୋ ପାଖରେ?
ଅଛି, ସବୁ ତ ଦେଇ ସାରିଲୁଣି ମା।
କହିଲା, ମା, ମୁଁ ଆଜି ମୋ ପାଇଁ ଡାକିନି, 3 ଦିନର ସୂର୍ଯ୍ୟାସ୍ତ ହେଇଯିବ।
ଆଉ ବାহ,
ଝିଅଟା ପାହାଡ଼ ପାଦ ଦେଶରେ ଛିଡ଼ା ହେଇଛି ଗୋଟାଏ ପାଦରେ, ସାଧନାର ଫଳ କଣ ତାକୁ ମିଳିବନି?
ହୁଁ,
ମୁଁ ତାରି ପାଇଁ ଡାକିଛି।
ମା,
ଲକ୍ଷ୍ମୀଙ୍କ ଆଖିରେ ଲୁହ, ନାରାୟଣଙ୍କ ଆଖିରେ ଲୁହ, ଧରିଛନ୍ତି କଟା ମୁଣ୍ଡକୁ। ପାହାଡ଼ ପାଦ ଦେଶରେ ଯାଇ ପହଞ୍ଚିଲେ।
ବାহ,
ପହଞ୍ଚିଲା ବେଳକୁ ସେ ଝିଅଟା ଗୋଟାଏ ପାଦରେ ଛିଡ଼ା ହେଇଛି, ଆଜିକି 3 ଦିନ ହେଇଗଲାଣି,
ଓହୋ,
ନା ଖାଇବା ନା ପିଇବା। ରାଜା ଘର ଝିଅ ଇଏ, ଦୁଗ୍ଧ ଫେନନି ବତୁଳି ତଳପ ଶଯ୍ୟାରେ ଶୁଏ, ଫୁଲର ଗାଲିଚାରେ ବାଟ ଚାଲେ, କି କଠୋର ସାଧନା। ଗୋଟାଏ ପାଦରେ ଛିଡ଼ା ହେଇଛି, 3 ଦିନ 3 ରାତି ହେଇଗଲାଣି। କାହା ପାଇଁ?
କାହା ପାଇଁ?
କୌପିନଧାରୀ ପାଇଁ। ଦେଖିଲା କୌପିନଧାରୀର କଟା ମୁଣ୍ଡ, ଧୈର୍ଯ୍ୟର ବନ୍ଧ ଭାଙ୍ଗିଗଲା ସେ ଝିଅର।
ହୁଁ, ବାह ବାହ ବାହ, ପ୍ରଭୁ
ପଚାରିଲା, ପ୍ରଭୁ, ଆଜି ତୋତେ ଦେଖୁଛି, ଧନ୍ୟବାଦ ତୋତେ, ମାକୁ ଦେଖୁଛି, ଧନ୍ୟବାଦ,
ନିଶ୍ଚିନ୍ତ, ବାह,
କିନ୍ତୁ ସାଧୁ ଆଶୀର୍ବାଦ କରିଥିଲେ ମୁଁ ତୋତେ ପାଇବି,
ହଁ ହଁ,
କିନ୍ତୁ ଆଜି ମୁଁ ତୋତେ ପାଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଯାହା ପଛରେ ଗୁଡ଼େଇକି ଆସିଥିଲି ତା କଟା ମୁଣ୍ଡ ପ୍ରଭୁ, ତାକୁ ଏମିତି ଦଣ୍ଡ କିଏ ଦେଲା?
ନା ନା, ହଁ ହଁ, ହେ ପ୍ରଭୁ,
ପ୍ରଭୁ କହିଲେ, ମୁଁ ଦେଇଛି।
ଓହୋ,
ହାତ ଟେକିଲେ ଉପରକୁ, ମୁଁ ଦେଇଛି ରେ ମା।
ବାह ବାହ ବାହ,
କହିଲା, ଯଦି ତମେ ଦେଇଥା, ତେଣୁ ଯଦି ମୁଁ ବାସ୍ତବରେ ମୋ ସାଧନାର ବ୍ରତର ବ୍ରତୀ ହେଇଥାଏ, ତୋତେ ଯଦି ହୃଦୟ ଆସନରେ ବସେଇଥାଏ ସ୍ୱାମୀ ରୂପରେ, ମୁଁ ତୋତେ ଅଭିଶାପ ଦେବି ଠାକୁର, ମୁଁ ତୋତେ ଅଭିଶାପ ଦେବି।
ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ବାବା ପ୍ରଭୁ,
ପ୍ରଭୁ ହାତ ଟେକିଲେ କହିଲେ, ଯାହା ଦବୁ ମୁଁ ଗ୍ରହଣ କରିବି, କହ ମା, କଣ ଦରକାର ତୋର, କଣ କି ଅଭିଶାପ ଦବୁ ଦେ।
ଭକ୍ତାଧୀନ ଭଗବାନ
ଅଭିଶାପ ଦେଲା। କହିଲା, ପ୍ରଭୁ, ଆର ଯେମିତି ଗୋଡ଼ ହାତ ନାହିଁ ମାଦଳ କରିଦେଇଛୁ, ଦିନ ଆସିବ ତୁ ଏମିତି ମାଦଳ ହେଇଯିବୁ ପ୍ରଭୁ।
ପ୍ରଭୁ, ଓହୋ,
ପ୍ରଭୁ ହାତ ଟେକିଲେ, ତଥାସ୍ତୁ, କଥାକୁ ମୁଁ ଗ୍ରହଣ କରୁଛି।
ତଥାସ୍ତୁ।
ଦିନେ ମୁଁ ଏଇଭଳି ଅବସ୍ଥାକୁ ଧାରଣ କରି ମୋ ହାତ ନଥିବ ଗୋଡ଼ ନଥିବ, ମତେ ନୀଳାଚଳରେ ଦେଖିବୁ। ଜଗନ୍ନାଥଙ୍କ ହାତ ଗୋଡ଼ ନଥିବା ପାଇଁ ଇଏ ଗୋଟାଏ ମାତ୍ର ପ୍ରମାଣ। ଅନେକ ପ୍ରମାଣ ଅଛି, ହୁଏତ ଅପରପକ୍ଷ ଗାୟକ ଅଛନ୍ତି କହିପାରନ୍ତି ଏଇ ଗୋଟାଏ ପ୍ରମାଣ ସେଇଥିପାଇଁ ଖଣ୍ଡିଆ ନା, ଇଏ ହାତ ଗୋଡ଼ ନଥିବା ପାଇଁ ଅନେକ କାରଣ ଅଛି, ସମୀକ୍ଷା କରିବାକୁ ଗଲେ ମାତ୍ର ଇଏ ଗୋଟିଏ କାରଣ ମାତ୍ର ହାତ ଗୋଡ଼ ନଥିବା ପାଇଁ।
ଅନେକ ପ୍ରମାଣ। ହଁ, ହୁଁ
ପ୍ରଭୁ ଅନେକ ଲୋକଙ୍କର ମନୋରଥ ପୂର୍ଣ୍ଣ କରିବାକୁ ଆସନ୍ତି, ଗୋଟିଏ ଲୋକର ମନୋରଥ ପାଇଁ ନୁହଁ।
ହୁଁ
ତେଣୁ ଅନେକ ସାଧୁସନ୍ତଙ୍କର ଚିନ୍ତା ଚେତନାକୁ ସାକାର କରିବା ପାଇଁ ପ୍ରଭୁ ଆସନ୍ତି।
ହୁଁ
ତେଣୁ ହାତ ଗୋଡ଼ କଟିବ, ହାତ ବଢ଼େଇଲେ, କହିଲେ, ସାଧୁ କହିଥିଲା ମୁଁ ତୋତେ ପାଇବି।
ହୁଁ, ହଁ,
କହିଲା, ନିଶ୍ଚିତ ପାଇବୁ। ଏଇ ଯୋଉ ମୁଁ କଟା ମୁଣ୍ଡଟା ହଉଛି କୌସ୍ତୁଭ ଋଷି।
ଓହୋ,
କହିଲା, କୌସ୍ତୁଭଟା ମଣି ହେଇକିରି ଆଜିଠୁ ମୋ ଗଳାରେ ଝୁଲିବ, ଆଉ ତୁ ହବୁ ବୈଜୟନ୍ତୀ, ତୋ ନାଁ ତୁ ବୈଜୟନ୍ତୀ ମାଳ ହେଇକି ମୋ ଗଳାରେ ଝୁଲିବୁ।
ବାह,
ଯା, ପ୍ରଭୁଙ୍କୁ ପାଇଲା ନା ନାଇଁ?
ହେଇରେ
ସାଧୁ ବଚନ ସତ ହେଲା ନା ନାଇଁ? ଗୋଟା ଅଡୁଆ ହେଇଗଲା।
ସତ ହେଲା। କଣ ସାରେ କଣ?
ଅଡୁଆ କଣ? ଗୋଟା କଞ୍ଚା ଶରୀରଟା ଯଦି ବେକରେ ପଡେ ପଚି ସଢି ନଷ୍ଟ ହବନି?
ନିଶ୍ଚିନ୍ତ
ଆରେ ଗୋଟେ ମଣିଷ ମୁଣ୍ଡଟା ଯଦି ଗଳାରେ ପିନ୍ଧିବ କଣ ଠିକ ହବ ନା?
ନା।
ଏ ରାସ୍ତା, ଏ ଠାକୁରଙ୍କ ନାଁ ଦିଆହେଇଛି ଯେମିତି, ରାସ୍ତାର ନାଁ ହଉଛି ବିଜୁ ପଟ୍ଟନାୟକ ମାର୍ଗ।
ମାର୍ଗ ନା ନା, ଓହୋ
ବିଜୁ ପଟ୍ଟନାୟକ ଶୋଇଛି କି? ତା ନାଁରେ ମାର୍ଗ, ତା ନାଁରେ ମାଳାଟିଏ ପିନ୍ଧିଲେ, ଯାହା ନାଁ ହେଲା ବୈଜୟନ୍ତୀ ମାଳା।
ଓହୋ, କହୁନ,
ଏ ବୈଜୟନ୍ତୀ ମାଳାରେ କେତେ ଗୋଟି ପୁଷ୍ପକୁ ସମାରୋହରେ ମାଳା ତିଆରି ହୁଏ, 13 ଗୋଟି ପୁଷ୍ପ।
ହଁ, ସେ କି କଣ କଣ?
ନାଗେଶ୍ୱର କେତକୀ ଜାତି ଚମ୍ପା କୁନ୍ଦ ମନ୍ଦାର ତୁଳସୀ ମରବିନ୍ଦ ଦୁର୍ବା ନୀଳୋତ୍ପଳ ସେବତୀ କାଞ୍ଚନ ପଙ୍କ୍ତି ନାରାୟଣ ଭୂଷଣେ ସଦା ବୈଜୟନ୍ତୀ। ଏତେ ଏତେ ପୁଷ୍ପକୁ ନେଇ ଯୋଉ ହାର ଗ୍ରଥିତ ହୁଏ ତାକୁ ବୈଜୟନ୍ତୀ ମାଳା କୁହାଯାଏ।
ବାह,
ଆଉ ପ୍ରଭୁଙ୍କ ନାଁରେ ମଣିଟିଏ ପିନ୍ଧିଲେ, ଯାହାର ନାଁ ହେଲା କୌସ୍ତୁଭ ମଣି।
କୌସ୍ତୁଭ,
ଆଜି ପର୍ଯ୍ୟନ୍ତ ସାଧୁ ବଚନ ସତ ହେଲା, ପ୍ରଭୁଙ୍କୁ ପାଇଲା କି ବୈଜୟନ୍ତୀ ଆଜ୍ଞା କୌସ୍ତୁଭ ମଧ୍ୟ ମଣି ହେଇକି ଆଜି ପର୍ଯ୍ୟନ୍ତ ଗଳାରେ ଝୁଲୁଛି।
ହଁ।
ଏଇ ଆଜିର ବିଷୟବସ୍ତୁ ମୋର ଥିଲା ଏଇଆ। ହଉ, ଶୁଣୁଥିଲେ ଗୁଣିଜନ ଦେଇ ମନ କର୍ଣ୍ଣ, ତାରି ପଦ ଭଇଲା ରଖିଥିବେ ପରା ସେ ବିଶ୍ୱମୋହନ, ଇଏ ଶଙ୍ଖରେ ପୁରାଇ ଚକେ କରିଥିବେ ଥାଇ, ଆଉ ଏ ଦୟାତୀତ ହୋଇଥିବେ ପ୍ରଭୁ ଭାବ କାହି, ଇଏ ଗଲାବେଳେ ଏ ବେହେରା କରୁଅଛି ଅଳି, ଇଏ ହରି ବୋଲ ହୁଳହୁଳିରେ ସଙ୍ଗେ କର ତାଳି, ଇଏ ସଭାଗତି ମୋର ଆଜି ପରିବ ଭୂଷୁଣି, ଇଏ ଦୟା ରଖିଥିବେ ପରା ପ୍ରଭୁ ବନମାଳୀ। ବୋଲ ହରି ହରି କରିବେ ଭବୁ ପାରି ବୋଲ ହରି
ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।